ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ। ଏଇଟା ମୋର ଥାର୍ଡ଼ ଭିଡ଼ିଓ ମନୋଜ ଭାଇଙ୍କ ପାଇଁ, ମନୋଜ ମିଶ୍ରଙ୍କ ପାଇଁ। ମୋ ଦୁଇଟା ଭିଡ଼ିଓରେ ଆପଣମାନେ ମୋତେ ଯାହା ଧୋଇଛନ୍ତି, ସେଥିପାଇଁ ଧନ୍ୟବାଦ। ଯେଉଁମାନେ ମନୋଜ ଭାଇଙ୍କ ସପୋର୍ଟରେ କହିଛନ୍ତି, ବିଲକୁଲ ଧନ୍ୟବାଦ। ସେତିକି ଭଲ ପାଇଛନ୍ତି ମନୋଜ ଭାଇଙ୍କୁ ତ କହିଛନ୍ତି, କିଛି ବଡ଼ କଥା ନୁହଁ। କିନ୍ତୁ ମୋର ଆଜିର ଭିଡ଼ିଓର ଟପିକ୍ ହେଉଛି ସେଇ ମାଇଣ୍ଡ ଗେମ୍, ସେଇ ମନୋଜ ଭାଇ, କିନ୍ତୁ ତା ଭିତରେ ନୂଆ ମସଲା। ନୂଆ ମସଲା ଇନ୍ ଦ ସେନ୍ସ, ପ୍ରଥମତଃ ମୁଁ କହିବାକୁ ଚାହୁଁଛି, ମାଇଣ୍ଡ ଗେମ୍ ସିନେମା ହେଉଛି ଆମେରିକାନ ସିନେମା ୟୁନାବମ୍ବରର ଗୋଟେ କପି। ଏଭ୍ରି ସଟ୍ କପି କରାଯାଇଛି। ତ କପି କଲ, କିଛି ବଡ଼ କଥା ନୁହଁ। ଫିଲ୍ମ ଭଲ ଲାଗିଲା ଲୋକଙ୍କୁ, ସେଇଟା ବଡ଼ କଥା। କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପାଥେୟ କରି ଓଡ଼ିଆର ବଡ଼ ବଡ଼ ହିରୋଙ୍କ ନାଁରେ ପାରି ହୋଇ ଦୁଇ ଦୁଇ ଜଣ ଭଲ ମଣିଷ ଜିତୁ ରାଉତ ଆଉ ଜିତୁ ମଙ୍ଗରାଜ ଭାଇଙ୍କୁ ଟାର୍ଗେଟ କରି ଓଡ଼ିଆ ସିନେମାକୁ ଆଗକୁ ନେବାର ବାହାନା କରି ଓଡ଼ିଆ ସିନେମାକୁ ବିଶ୍ୱସ୍ତରରେ ପରିଚୟ ଦେବାର ବାକ୍ୟବାଣ ମାରି ଓଡ଼ିଶାକୁ ଭାଗ ଭାଗ କରିବାର ଯେଉଁ ମନ୍ଦ ଉଦ୍ଦେଶ୍ୟ ଆପଣମାନଙ୍କ ଭିତରେ ଅଛି, ସେଇଟା କେବେ ବି ପୂରଣ ହେବନି। ପୋଷ୍ଟର ଚିରିଲା ବେଳେ, ରାମ ଆଉ ମାଲ୍ୟଗିରିର ପୋଷ୍ଟର ଚିରିଲା ବେଳେ ଯେଉଁ ପିଲାମାନେ କହୁଥିଲେ ଜୟ କୋଶଳ, ଆଉ ଆଜି ଦୁଇ ତିନୋଟି ଚ୍ୟାନେଲରେ ଦେଖିବାକୁ ମିଳିଲା ଯେ ବରିଷ୍ଠ ନେତା ନରସିଂହ ମିଶ୍ର ଯେଉଁ ବୟାନ ଦେଲେ, ଯଦି ମନୋଜ ମିଶ୍ରଙ୍କୁ ପୁଣି ଆସୋସିଏସନ ଗ୍ରହଣ, ପ୍ରଡ୍ୟୁସର ଆସୋସିଏସନ ଗ୍ରହଣ ନ କରେ, ତାଙ୍କ ଉପରୁ ବ୍ୟାନ୍ ନ ଉଠାଏ, କିଛି ବି ଆଗକୁ ଘଟିପାରେ। ଠିକ୍ ଅଛି, ସେଇଟା ପ୍ରଡ୍ୟୁସର ଆସୋସିଏସନର କଥା, ସେଇଟା ଇଣ୍ଡଷ୍ଟ୍ରିର କଥା। କିନ୍ତୁ ଆଜି ଭିଡ଼ିଓ କୌଣସି ଇଣ୍ଡଷ୍ଟ୍ରି ବିଷୟରେ କୁହାଯିବନି। ଏଇଥିପାଇଁ ମୁଁ ଓଡ଼ିଆ, ଓଡ଼ିଶାକୁ ଭଲ ପାଏ। ଏଇ ଓଡ଼ିଆ ମାଟିରେ ଜନ୍ମ, ଓଡ଼ିଆ ମାଟିରେ ମୃତ୍ୟୁ ବି ହେବ। କିନ୍ତୁ ସେଇ ଓଡ଼ିଶାକୁ, ସେଇ ଓଡ଼ିଆ ଫିଲ୍ମକୁ ପାଥେୟ କରି ଆପଣ ଯେଉଁ ରାଜନୀତି ଆରମ୍ଭ କରିଦେଲେ, ସେ ରାଜନୀତିରେ ଆପଣ କେବେ ସକ୍ସେସ୍ ହେବେନି। ରାଜନୀତି ଆପଣ କରନ୍ତୁ, କେହି ମନା କରୁନାହାନ୍ତି। ଓଡ଼ିଶାକୁ ଭାଗ ଭାଗ କରିବାର ମନ୍ଦ ଉଦ୍ଦେଶ୍ୟ ମନ ଭିତରୁ ବାହାର କରିଦିଅନ୍ତୁ। ଏ ଇଣ୍ଡଷ୍ଟ୍ରିରକୁ ଦୁଇ ଭାଗ କରି ଫିଲ୍ମ ଚଲେଇ ନ ଦେଇ କିନ୍ତୁ ଆପଣ ପ୍ରମାଣ କରିବାକୁ ଚାହୁଁଥିଲେ ଓଡ଼ିଆ ସିନେମାକୁ ଆଗକୁ ନେବେ। କିନ୍ତୁ ଜଣାପଡ଼ିଗଲା ଆଜି ଯେ କୋଶଳ ରାଜ୍ୟ, ଓଡ଼ିଶାକୁ ଭାଗ ଭାଗ କରିବା ମନ୍ଦ ଉଦ୍ଦେଶ୍ୟ କ'ଣ ଓଲିଉଡ଼କୁ ନେଇକି ହିଁ ଆରମ୍ଭ କରିଦେଲେ ଆପଣ? ଏଇଟା ଜମା ଠିକ୍ ନୁହଁ କି ହବାର ନାହିଁ। ଆଉ ଯେଉଁମାନେ ଜୟ କୋଶଳ ଜୟ କୋଶଳ କହୁନା, ସେମିତି ହେଉଥିବ। ତମମାନଙ୍କୁ କିଛି କହିକି ଫରକ ନାହିଁ। ତମମାନଙ୍କ ପାଖରେ ଭିଡ଼ିଓ ପହଞ୍ଚ, ବାସ୍ ସେତିକି କାଫି। ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ। ତମକୁ କ'ଣ କୁଆଡ଼େ କହିବାକୁ ଇଚ୍ଛା ହେଉଛି ଆଜି, କିନ୍ତୁ ଏଇଥିପାଇଁ କହିବିନି, ମୁଁ ପାଟି ଖରାପ କରିବାକୁ ମୁଁ ଚାହୁଁନି। କାରଣ ତମମାନଙ୍କ ଦ୍ୱାରା କିଛି ହବାର ନାହିଁ, କୋଶଳ ଫସଳ କିଛି ହବାର ନାହିଁ। ଆଉ ହଜାରେ ନେତା ଆସି କହିଦେଲେ କିଏ ବ୍ୟାନ୍ ହବ, କିଏ ନ ହବ, ସେଥିରେ କିଛି ଫରକ ପଡ଼ୁନି। ଯେଉଁମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚଳେଇଛନ୍ତି, ଯେଉଁ ପ୍ରଡ୍ୟୁସର ମାନେ, ସେମାନେ ଯାହା ଡିସିସନ୍ ନେବେ ସେଇଟା ଫାଇନାଲ। ଆଉ ଓଲିଉଡ଼ର ଯେଉଁମାନେ ଆଗଧାଡ଼ିର ହିରୋମାନେ ଅଛନ୍ତି, ଅନୁଭବ, ଅରିନ୍ଦମ, ବାବୁସାନ, ଅମ୍ଳାନ, ଯେଉଁମାନେ ବି ଅଛନ୍ତି, ସେମାନେ ଯାହା ଡିସିସନ୍ ନେବେ ସେଇଟା ଫାଇନାଲ। ଏଇଟା ମୁଁ ସେମାନଙ୍କୁ ଭଲ ପାଏ, ଆପଣମାନଙ୍କୁ ଭଲ ପାଏ। କିନ୍ତୁ ଆପଣମାନଙ୍କର ଯେଉଁ ରାଜନୀତି କରିବା ଯେଉଁ ଇଚ୍ଛାଟା ନୁହଁ, ଓଡ଼ିଶାକୁ ଭାଗ ଭାଗ କରିବାର, ଆଜି ସବୁ ଧରା ପଡ଼ିଗଲା। କିଛି ହବାର ନାହିଁ, କିଛି ଘଟିବାର ନାହିଁ। ଜୟ କୋଶଳ କହିକିରି ନିଜକୁ ଖାଲି ଲଜ୍ଜିତ କରିବ, ନିଜେ ମନ ଶାନ୍ତି କରିବ। ଜୟ କୋଶଳ ଆସିକରି ଭୁବନେଶ୍ୱର କି କଟକରେ ଥରେ କହିଲେ ଗାଲକୁ ଗାଲ ଦିଆଯିବ। ଯଦି ଦମ ଅଛି କାହାର, ଜୟ କୋଶଳ ଆସି ଏଠି କହିକି ଦେଖାଅ। ଓଡ଼ିଶାକୁ ଭାଗ ଭାଗ କରିବାର ମନ୍ଦ ଉଦ୍ଦେଶ୍ୟ ରଖୁଛ, ଅଛି? ଏତେ ମନ୍ଦ ଉଦ୍ଦେଶ୍ୟ କେମିତି ଥାଇପାରେ ଆପଣଙ୍କର? ସିଏ ପୁଣି ଓଡ଼ିଶାକୁ ଭାଗ ଭାଗ କରି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପାଥେୟ କରିକି, ସୁପରଷ୍ଟାର ମାନଙ୍କୁ ପାଥେୟ କରିକି, ଜିତୁ ମଙ୍ଗରାଜ, ଜିତୁ ରାଉତ, ଏମିତି ଏମାନଙ୍କୁ ପାଥେୟ କରି ପଶିଗଲେ କୋଉଠି? ରାଜନୀତିକ ପାଖକୁ। ଗୋଟେ କ'ଣ ବାଟ ଦେଖି ରାଜନୀତି ଆଡ଼କୁ। ରାଜନୀତି କରିବା ଏତେ ଇଚ୍ଛା, ଯାଉନାହାନ୍ତି ଫିଲ୍ଡରେ ସେବା କରିବେ। ଓଡ଼ିଶାକୁ ଭାଗ ଭାଗ କରିବାର କଥା ସହି ହେବନି, ଚାନ୍ସ ନାହିଁ। ସେ ଯିଏ ହେଇଥାଉ, ଯେଡ଼େ ବଡ଼ ଅଭିନେତା ହେଇଥାନ୍ତୁ, ଯୋଉଠୁ ପାସ୍ କରିଥାନ୍ତୁ, ଯେତେ ସେ ଯାହା କରିଥାନ୍ତୁ, ଓଡ଼ିଶାକୁ ଖରାପ କହିଲେ ଶୁଣିବାକୁ ପଡ଼ିବ। ମୁଁ ଓଡ଼ିଆ, ଗର୍ବରେ କହେ, ମୋ ଘର ଓଡ଼ିଶା, ଓଡ଼ିଆ ଟୋକା ମୁଁ। ଏ ଭାବନା ରହିବା ଦରକାର।
ନାଇଁ କି ମୁଁ ସମ୍ବଲପୁରୀ ଟୋକା, ମୁଁ ବ୍ରହ୍ମପୁରୀ ଟୋକା, ମୁଁ କଟକି ଟୋକା, ମୁଁ କହିନି। ଆଉ ପୂର୍ବ ଭିଡ଼ିଓରେ କଟକି କହୁଥିଲି। କାହିଁ କହୁଥିଲି? କାରଣ କଟକ ରକ୍ତ ଅଛି। ସେମିତି ଓଡ଼ିଶା, କଟକ ଗୋଟେ ଛୋଟିଆ ସହର ଓଡ଼ିଶାର। ସେମିତି ଆପଣ କହିପାରନ୍ତି "You are belongs from Sambalpur", ଠିକ୍ ଅଛି, କିଛି ଖରାପ ନୁହଁ। ମା ସମଲେଇ ସେଠି ଅଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ଜୟ କୋଶଳ, ଜୟ କୋଶଳ ଯେଉଁ କହୁନାହାନ୍ତି ଆପଣ, ଚେଲା ଚାମୁଣ୍ଡା, ଗାଲୁକୁ ଗାଲ ଖାଲି। ଓଡ଼ିଶାକୁ ଭାଗ ଭାଗ କରିବାର ମନ୍ଦ ଉଦ୍ଦେଶ୍ୟ ମୁଣ୍ଡରୁ କାଢ଼ିଦିଅ। ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଭାଗ ଭାଗ କରିବାର ମନ୍ଦ ଉଦ୍ଦେଶ୍ୟ ମୁଣ୍ଡରୁ କାଢ଼ିଦିଅ। କାହାକୁ ପାଥେୟ କରି, କାହାକୁ ବ୍ୟକ୍ତିଗତ ଭାବରେ କାହାକୁ ଟାର୍ଗେଟ କରିକିରି, କୌଣସି ରାଜନୈତିକଙ୍କୁ ଧରିକିରି କିଛି ଷ୍ଟେଟମେଣ୍ଟ ଦେବା ଛାଡ଼ିଦିଅ। କିଛି ଏଠି ଘଟଣା ଘଟିବାର ନାହିଁ। ଯେଉଁମାନେ ମୋ ଭିଡ଼ିଓକୁ ଦେଖିବେ, ଯେଉଁମାନେ ତାଙ୍କ ସପୋର୍ଟରେ ଅଛନ୍ତି କି ସେ ନିଜେ ମୋ ମନୋଜ ଭାଇ, ମୁଁ ଆପଣଙ୍କ ଶତ୍ରୁ ନୁହଁ। ଆପଣ ମୋତେ ଚିହ୍ନି ବି ନଥିବେ, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନିଛି। ଏଇଟା ଆଜିର ଭିଡ଼ିଓ କେବଳ ଏଇ ଯେଉଁ ଜୟ କୋଶଳ ଆଉ ଓଡ଼ିଶାକୁ ଭାଗ ଭାଗ କରିବା ଯେଉଁ ମନ୍ଦ ଉଦ୍ଦେଶ୍ୟ ରାଜନୀତି, ଏଇ ପାଇଁ ହିଁ କରାଯାଇଛି। କେହି ବାହାରୁ ନଥିବେ, କେହି ଭିଡ଼ିଓ କରୁନାହାନ୍ତି। ମୁଁ ବାହାରି ଯାଉଛି, ମୋତେ ଦୁନିଆ ଲୋକ ଦୁନିଆ କମେଣ୍ଟରେ ବି କଥା କହୁଛନ୍ତି। କିଛି ଫରକ ପଡ଼ିବନି ମୋର, କାରଣ ଛାତ୍ର ଅବସ୍ଥାରେ ମୁଁ ରାଜନୀତି କରୁଥିଲି କଲେଜରେ। ତ ମୁଁ ରାଜନୀତି କରିବାର ସୁଯୋଗ କ'ଣ, ରାଜନୀତି ମୋ ଦ୍ୱାରା ହେଇପାରିବନି। କିନ୍ତୁ ଯେଉଁମାନେ ରାଜନୀତି କରୁଛନ୍ତି, ଲୋକଙ୍କୁ ସେବା କରି ରାଜନୀତି କରାଯାଉ, କିଛି ଅସୁବିଧା ନୁହଁ। କିନ୍ତୁ ତା ମାନେ ନୁହଁ ଯେ ଓଡ଼ିଶାକୁ ଭାଗ ଭାଗ କରି, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଭାଗ କରିକିରି ଆପଣ ଡେଇଁ ପଡ଼ିବେ କୋଶଳ ରାଜ୍ୟ କରିବାକୁ। ଏଇଟା ନେତାମାନେ କହିବା କଥା, କିନ୍ତୁ ଆମେ ପବ୍ଲିକ ହିସାବରେ କହୁଛୁ, ଓଡ଼ିଶାକୁ ଯିଏ କହିବ ଭାଗ ଭାଗ କରିବା ଉଦ୍ଦେଶ୍ୟ ରଖିବ, ତାକୁ ସମ୍ପୂର୍ଣ୍ଣ ରୂପେ ସବକ ଶିଖା ହେବ। ବେଶୀ କିଛି କହିବାକୁ ଚାହୁଁନି। ଯିଏ ମୋ ଭିଡ଼ିଓରେ ଯାହା ଭାବିବା କଥା ଭାବନ୍ତୁ, ମୋର କିଛି ଫରକ ପଡ଼ିବନି। ମୁଁ ଓଡ଼ିଆ ଟୋକା, ଓଡ଼ିଶାକୁ ଭଲ ପାଏ। ବନ୍ଦେ ଉତ୍କଳ ଜନନୀ।